ଏଣିକି ପାଠ ପଢ଼ିବେ ଅପାଠୁଆ ଶ୍ରମିକ। ଖାଲି ପାଠ ପଢ଼ିବେନି, ଏଥିପାଇଁ ୩ ବର୍ଷିଆ ବ୍ୟାଚଲର ଭୋକେସନାଲ ଡିଗ୍ରୀ ବି ପାଇବେ। ଏନେଇ ସୂଚନା ଦେଇଛନ୍ତି କନଷ୍ଟ୍ରକ୍ସନ ଇଣ୍ଡଷ୍ଟ୍ରି ଡେଭେଲପମେଣ୍ଟ କାଉନସିଲ୍ CIDC ଡିଜି PR ସ୍ବରୂପ। ନ୍ୟୁଜ୍ 7କୁ ଏକ୍ସକ୍ଲୁସିଭ୍ ପ୍ରତିକ୍ରିୟା ଦେଇ CIDC DG କହିଛନ୍ତି, ଆଗକୁ ଆମ ଦେଶର ଶ୍ରମିକମାନଙ୍କୁ କୁଶଳୀ କରିବା ଲାଗି ସେମାନଙ୍କୁ ୨ ବର୍ଷ ହେଲା ବ୍ୟାଚଲର ଭୋକେସନାଲ କୋର୍ସ ଦିଆଯାଉଛି। ଦେଶର ୭ଟି ବିଶ୍ୱବିଦ୍ୟାଳୟ ସହ ଡିଗ୍ରୀ କୋର୍ସ ପାଇଁ MOU ସ୍ୱାକ୍ଷର ହୋଇଛି। ପାଖାପାଖି ୧୯୦୦ ଶ୍ରମିକ ଏହି ଡିଗ୍ରୀ ସାର୍ଟିଫିକେଟ୍ ପାଇସାରିଛନ୍ତି। ତେଣୁ ଓଡ଼ିଶାରେ ଖୁବ୍ ଶୀଘ୍ର ଏହା ଆରମ୍ଭ ହେବ। ଦେଖନ୍ତୁ ନ୍ୟୁଜ୍ 7ର ଏକ୍ସକ୍ଲୁସିଭ୍ ରିପୋର୍ଟ।
ଶ୍ରମିକ ଦିବସରେ ଓଡ଼ିଆ ଶ୍ରମିକଙ୍କ ପାଇଁ ଖୁସି ଖବର। ଏଣିକି ପାଠ ପଢ଼ିବେ ଅପାଠୁଆ ଶ୍ରମିକ। ଖାଲି ପାଠ ପଢ଼ିବେନି, ଏଥିପାଇଁ ୩ ବର୍ଷିଆ ବ୍ୟାଚେଲର ଭୋକେସନାଲ ଡିଗ୍ରୀ ବି ପାଇବେ। ସବୁ ଶ୍ରମିକଙ୍କୁ କୁଶଳୀ କରିବାକୁ କମର କଷିଛି କନଷ୍ଟ୍ରକ୍ସନ ଇଣ୍ଡଷ୍ଟ୍ରି ଡେଭେଲପମେଣ୍ଟ କାଉନସିଲ୍। CIDC DG PR ସ୍ବରୂପ ନ୍ୟୁଜ୍ 7କୁ ଏକ୍ସକ୍ଲୁସିଭ୍ ସାକ୍ଷାତକାର ଦେଇ କହିଛନ୍ତି ଯେ ଆମ ଦେଶର ଶ୍ରମିକମାନଙ୍କୁ କୁଶଳୀ କରିବା ଲାଗି ସେମାନଙ୍କୁ ୨ ବର୍ଷ ହେଲା ବ୍ୟାଚେଲର ଭୋକେସନାଲ କୋର୍ସ ଦିଆଯାଉଛି। ଦେଶର ୭ଟି ବିଶ୍ୱବିଦ୍ୟାଳୟ ସହ ଡିଗ୍ରୀ କୋର୍ସ ପାଇଁ MOU ସ୍ୱାକ୍ଷର ହୋଇଛି। ପାଖାପାଖି ୧୯୦୦ ଶ୍ରମିକ ଏହି ଡିଗ୍ରୀ ସାର୍ଟିଫିକେଟ୍ ପାଇସାରିଛନ୍ତି। ତେଣୁ ଓଡ଼ିଶାରେ ଖୁବ୍ ଶୀଘ୍ର ଏହା ଆରମ୍ଭ ହେବ। ଆସନ୍ତା ଜୁଲାଇ ମାସରୁ ଏହି ଯୋଜନାକୁ କାର୍ଯ୍ୟକାରୀ କରିବା ପାଇଁ ଲକ୍ଷ୍ୟ ରଖିଛି CIDC। ସେ କହିଛନ୍ତି ଯେ ଓଡ଼ିଶାରେ ଅନେକ କୁଶଳୀ ଶ୍ରମିକ ଅଛନ୍ତି। ସେମାନଙ୍କ କାର୍ଯ୍ୟ ସହିତ ଶିକ୍ଷା ନେଇ ସେମାନଙ୍କୁ ଆହୁରି କୁଶଳୀ କରିବା ସହ ସେମାନଙ୍କୁ ଡିଗ୍ରୀ ପ୍ରଦାନ କରାଯିବ।
अब हम तुमको बैचलर्स डिग्री भी देंगे, क्योंकि हमको ऐसे इंजीनियरों की ज़रूरत है जो थ्योरेटिकल इंजीनियर ना हो, ये हों जो कि फील्ड में जाके काम करवा सकें। तो आप में क्या बुराई है? आपको काम आता है, आप जानते हैं क्या चीज़ें होती हैं, और एक विधा नहीं, आपको 10 विधाएं पता है और आप करवा चुके हैं, उसका कोई मेरे को प्रूफ भी नहीं चाहिए। तो ऐसे में आप क्यों नहीं बैचलर ऑफ वोकेशन पढ़ें और बैचलर ऑफ वोकेशन करके आप जो हैं ग्रेजुएट बने, ग्रेजुएट होने के बाद में आप मास्टर बने, मास्टर करें वोकेशन में, उसके बाद में आप PhD भी करें।
କୃଷି ପରେ ନିର୍ମାଣ କାର୍ଯ୍ୟରେ ସବୁଠାରୁ ଅଧିକ ରୋଜଗାର ସୃଷ୍ଟି ହେଉଛି, କିନ୍ତୁ ଦକ୍ଷତାର ଅଭାବ ଯୋଗୁଁ ଏହାର ପ୍ରଭାବ ନିର୍ମାଣ କାର୍ଯ୍ୟରେ ପଡୁଛି। ରୋଡ, ବ୍ରିଜ, ଘର, ହସ୍ପିଟାଲ ଭଳି ବିଭିନ୍ନ ନିର୍ମାଣ କାର୍ଯ୍ୟରେ ଏହାର ପ୍ରଭାବ ଦେଖିବାକୁ ମିଳୁଛି। ଦେଶରେ ନିର୍ମାଣ କାର୍ଯ୍ୟ ପାଇଁ ପାଖାପାଖି ୧୨୫୦ କୋଟି ଲୋକଙ୍କ ଆବଶ୍ୟକତା ଥିବାବେଳେ ଦେଶରେ ମାତ୍ର ୨.୫ କୋଟି ଲୋକ ଏଥିରେ ନିୟୋଜିତ ଅଛନ୍ତି। ତେଣୁ ଏହି ଶ୍ରମିକଙ୍କ ସଂଖ୍ୟା ବୃଦ୍ଧି କରିବା ସହ ଏମାନଙ୍କ ବିକାଶ ଓ ଦକ୍ଷତା ଉପରେ ଗୁରୁତ୍ୱ ଦେଉଛି CIDC।
अभी तक करीब 7 यूनिवर्सिटीज़ के साथ हम लोग जो हैं MOU कर चुके हैं।
उड़ीसा में सब पर्टिकुलर?
उड़ीसा में अभी तक हुआ नहीं है, लेकिन आशा है कि जल्दी ही हो जाएगा। कालाहांडी में आपके यहाँ एक यूनिवर्सिटी है, वो उनके वाइस चांसलर साहब से कल मेरी बात हुई है, तो काफ़ी उत्साहित थे।
जल्दी MOU sign.
जुलाई से मैं शुरू कर रहा हूँ, जुलाई से सेशन शुरू होते हैं यूनिवर्सिटीज़ के, जुलाई से मैं शुरू करूँगा।
ଶ୍ରମିକଙ୍କୁ ପ୍ରୋତ୍ସାହିତ କରିବା ସହ ନିର୍ମାଣ କ୍ଷେତ୍ରରେ ଭଲ ପ୍ରଦର୍ଶନ କରିଥିବା କମ୍ପାନୀ, ଶ୍ରମିକ, ସରକାରୀ କର୍ମଚାରୀଙ୍କୁ ବିଭିନ୍ନ କ୍ଷେତ୍ରରେ ବିଶ୍ୱକର୍ମା ସମ୍ମାନରେ ସମ୍ମାନିତ କରୁଛି CIDC। ଦେଶରେ ନିର୍ମାଣ କାର୍ଯ୍ୟର ଗୁଣବତ୍ତା ବୃଦ୍ଧି ଓ ଶ୍ରମିକଙ୍କ ଉନ୍ନତି ଦିଗରେ କାର୍ଯ୍ୟ କରିବାକୁ ଆରମ୍ଭ ହୋଇଛି ଉଦ୍ୟମ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅଜିତଙ୍କ ସହ ରଶ୍ମିତା ଦାସ, ନ୍ୟୁଜ୍ 7।